ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ଶିଲିଙ୍ଗା ଆଶ୍ରମ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ସମ୍ପର୍କରେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବଡ଼ଶିଲିଙ୍ଗା ଆଶ୍ରମ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ବଡ଼ଶିଲିଙ୍ଗା ଅଞ୍ଚଳବାସୀ ଜାଣିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଅଞ୍ଚଳବାସୀଙ୍କ ତରଫରୁ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ନିର୍ବାଚନ ପରେ ବିଧାୟକ ରବିବାର ବଡ଼ଶିଲିଙ୍ଗା ଗସ୍ତ କରିଥିବା ବେଳେ ଆଶ୍ରମ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଧାୟକଙ୍କୁ ବିଦ୍ୟାଳୟ ଓ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ସେ ଅଞ୍ଚଳରେ ଥିବା ଏକମାତ୍ର ଆଶ୍ରମ ବିଦ୍ୟାଳୟ କେମିତି ଉଚ୍ଚ ବିଦ୍ୟାଳୟରେ ପରିଣତ ହେବ, ସେଥିପାଇଁ ବହୁବାର ମଧ୍ୟ ବିଧାନସଭାରେ ଆଲୋଚନା କରାହେଇଥିଲା ଏବଂ ବିଧିବଦ୍ଧ ଭାବରେ ୟାକୁ ମାର୍ଚ୍ଚ ଶେଷ ସପ୍ତାହରେ ୟାକୁ ଉଚ୍ଚ ବିଦ୍ୟାଳୟରେ ପରିଣତ କରାହେଇଛି ଏବଂ ତାକୁ ନେଇ ବିଜ୍ଞପ୍ତି ମଧ୍ୟ ଜାରି ହେଇଛି, ଯାହା ବିଧାନସଭା ପ୍ରଶ୍ନକାଳରେ ମଧ୍ୟ ସ୍ପଷ୍ଟ ହେଇଛି। ଏବଂ ଆବଶ୍ୟକୀୟ ଯେଉଁ ପଦପଦବୀ ରହିଛି, ଯେମିତିକି ଶିକ୍ଷକ ଏବଂ ଅଣଶିକ୍ଷକ ପଦପଦବୀ ପୂରଣ କରିବା ପାଇଁ ମଧ୍ୟ ବିଜ୍ଞପ୍ତି ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଯେ ଗୋଟିଏ ଆଶ୍ରମ ବିଦ୍ୟାଳୟ ଯେତେବେଳେ ଉଚ୍ଚ ବିଦ୍ୟାଳୟରେ ପରିଣତ ହେଇଛି, ସେ ଅଞ୍ଚଳର ପିଲାମାନେ ଆବାସିକ ଶିକ୍ଷା ଷ୍ଟାଣ୍ଡାର୍ଡ଼ 1ରୁ 10th ପର୍ଯ୍ୟନ୍ତ ପାଇବେ ଏବଂ ଯେତେ ଭିତ୍ତିଭୂମି ରହିଛି ତାହା ମଧ୍ୟ ଆହୁରି ସୁଦୃଢ଼ ହେବ। ଇଏ ବହୁ ଦିନର ଆଶା ପୂରଣ ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି।
ବିଧାୟକ ଅଞ୍ଚଳବାସୀଙ୍କ ସହିତ ସେମାନଙ୍କର ସୁଖ ଦୁଃଖ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।